ନମସ୍କାର ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ଆନନ୍ଦରେ ଥିବେ। ଆଜି ଆମେ ଗୋଟେ ଏପରି ବିଷୟ ଉପରେ ଆଲୋଚନା କରିବା ଯାହାକି ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ସେ ନ୍ୟୁଜ୍ଟି ହେଉଛି ଏୟାରଟେଲ୍ କମ୍ପାନୀ ବ୍ରିଟେନର ଗୋଟିଏ ୱାନ୍ we କମ୍ପାନୀର 45% ସେୟାର କିଣିଛି। ଆଉ ଏହି ଇନଭେଷ୍ଟମେଣ୍ଟ ଯାହା ଏୟାରଟେଲ୍ କରିଛି, ତାହା କିପରି ଭାବରେ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଗୋଟିଏ ବିପ୍ଳବ ଆଣିବ, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୁଲାଇ 2020ରେ ଭାରତ ଏୟାରଟେଲର ମାଲିକ ମିତ୍ତଲ ପାଖାପାଖି 45% ସେୟାର ୱାନ୍ ୱେବ୍ ନାମକ ଗୋଟିଏ କମ୍ପାନୀର କିଣିଛନ୍ତି, ଯାହାର ହେଡ଼କ୍ୱାର୍ଟର, ଏଇ ୱାନ୍ ୱେବ୍ର ହେଡ଼କ୍ୱାର୍ଟର ଲଣ୍ଡନରେ ଅବସ୍ଥିତ। ଏହି କମ୍ପାନୀ ପ୍ଲାନିଂ କରିଥିଲା ଯେ ଏହା ବିଶ୍ୱର ପ୍ରତି କୋଣକୁ, ମାନେ ଗୋଟିଏ ଇଞ୍ଚି ଇଞ୍ଚି ଜମିକୁ ଇଣ୍ଟରନେଟ୍ ଦେବ, ପୁଣି ତାହା ସ୍ୟାଟେଲାଇଟ୍ ମାଧ୍ୟମରେ। ତେବେ ଆମେ ଆଗ ଏହି ଟପିକ୍ ଉପରେ ଡିସ୍କସ୍ କରିବା ପୂର୍ବରୁ ଏହି କମ୍ପାନୀ ବିଷୟରେ ଜାଣିନେବା। ଏ ୱାନ୍ ୱେବ୍ କମ୍ପାନୀ କ'ଣ? ପ୍ରଥମ କଥା, ଏଇଟା ଗୋଟିଏ ବ୍ରିଟେନ ବେସ୍ଡ କମ୍ପାନୀ। ଏଇ ୱାନ୍ ୱେବ୍ର ପ୍ଲାନିଂ ଅଛି ଯେ ସେ ସାଟେଲାଇଟ୍ ମାଧ୍ୟମରେ ବିଶ୍ୱର ସବୁ କୋଣକୁ ଅତି ହାଇ ସ୍ପିଡ଼ ଇଣ୍ଟରନେଟ୍ ଦେବ ଏବଂ ଏହା ଆଜିକା ରେଟ୍ ଯେଉଁ ଅଛି ଇଣ୍ଟରନେଟ୍ ସ୍ପିଡ଼ର ବା ଇଣ୍ଟରନେଟ୍ର ଯାହା ରେଟ୍ ଅଛି, ଯାହା ଡାଟାର ଯାହା ରେଟ୍ ଅଛି, ତାଠାରୁ ବହୁତ କମ୍ ରେଟ୍ରେ ସେ ଲୋକମାନଙ୍କୁ ପ୍ରୋଭାଇଡ଼ କରିବ। 2015 ମସିହାରେ ଏଇ କମ୍ପାନୀକୁ ବହୁତ ଇନଭେଷ୍ଟମେଣ୍ଟ ଆସିଥିଲା, ଯେମିତି ସଫ୍ଟ ବ୍ୟାଙ୍କ, କ୍ୱାଲକମ୍, ଏମାନେ ବହୁତ ପଇସା ଆଧରେ ଇନଭେଷ୍ଟ ମଧ୍ୟ କରିଥିଲେ ଏବଂ ଏଇ କମ୍ପାନୀ ମାର୍ଚ୍ଚ 2020 ସୁଦ୍ଧା ପ୍ରାୟ 74ଟି ସ୍ୟାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରିପାରିଥିଲା ଏବଂ ଏହାର ସ୍ୱତନ୍ତ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଅଛି, ଯେଉଁଥିରେ କି ଏ ସ୍ୟାଟେଲାଇଟ୍ ମ୍ୟାନୁଫ୍ୟାକ୍ଚର ବା ତିଆରି କରନ୍ତି। ଏହା ଫ୍ଲୋରିଡ଼ାରେ ଅବସ୍ଥିତ ଓ ସେଠାରେ ସିଏ ନିଜର ସ୍ୟାଟେଲାଇଟ୍, ନିଜର ଆବଶ୍ୟକ ମୁତାବକ ସ୍ୟାଟେଲାଇଟ୍ ବା ଯାହାକୁ ଉପଗ୍ରହ କହୁଛେ, କୃତ୍ରିମ ଉପଗ୍ରହ, ତାହା ସେ ତିଆରି କରନ୍ତି। ଏବଂ ଇଏ ଯେଉଁ ସ୍ୟାଟେଲାଇଟ୍ ତିଆରି କରନ୍ତି, ଏହାର ଓଜନ ପ୍ରାୟ 150 କିଲୋଗ୍ରାମ ଆଉ ଏ ବହୁତ ହାଲକା। ଏବଂ ସିଏ ପ୍ରାୟ ପ୍ଲାନିଂ କରିଛନ୍ତି 2500 ସ୍ୟାଟେଲାଇଟ୍ ଛାଡ଼ି ଗୋଟିଏ ମହାକାଶରେ କନଷ୍ଟିଲେସନ୍ ତିଆରି କରିବେ, ଯେଉଁଥିରେ କି ପ୍ରାୟ 2500 ସ୍ୟାଟେଲାଇଟ୍ ମିଶିକି ଥିବେ। ଏବଂ ଇଏ ଯେଉଁ ସ୍ୟାଟେଲାଇଟ୍ ଛାଡ଼ୁଛନ୍ତି, ଏହାକୁ ସେମାନେ ଲୋୟର ଅର୍ବିଟ୍ରେ ଛାଡ଼ୁଛନ୍ତି, ମାନେ 500, ପୃଥିବୀ ପୃଷ୍ଠରୁ 500 କିଲୋମିଟରରୁ 2000 କିଲୋମିଟର ମଧ୍ୟରେ ଆଙ୍କର ସ୍ୟାଟେଲାଇଟ୍ ରହୁଛି। କାହିଁକି ଛାଡ଼ୁଛନ୍ତି ନା, ଆପଣ ଯେତେବେଳେ ପବଜି ଖେଳୁଥିବେ, ଆପଣ ଲ୍ୟାଟେନ୍ସିର ପ୍ରୋବ୍ଲେମ୍ ଦେଖିଥିବେ। ଲ୍ୟାଟେନ୍ସି କ'ଣ? ମନେକର ଆପଣ ଫାୟାରିଂ କଲାବେଳକୁ ଆପଣ ସ୍ଲୋ ହୋଇଯାଇଥିବେ ଓ ଏନିମି ଆପଣଙ୍କୁ ଗୁଳି କରି ମାରିଦେଇଥିବ। ତେଣୁ ଏଇ ଯେଉଁ ଲ୍ୟାଟେନ୍ସି ପ୍ରୋବ୍ଲେମକୁ ଦୂର କରିବା ପାଇଁ ସେମାନେ ଲୋୟର ଆର୍ଥ ଅର୍ବିଟ୍କୁ ୟୁଜ୍ କରୁଛନ୍ତି। ଆଉ ଆପଣ ଏଠି ଜାଣି ରଖିବା ଉଚିତ, ଏଇଟା ଗେମିଂରେ ସିନା ଚଳିଯାଉଛି, କିନ୍ତୁ ଯେତେବେଳେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ମନେକର ଆର୍ମି କରୁଛି, ଯେତେବେଳେ କି ସେଠିକାର ରିଅଲ୍ ଭିଡ଼ିଓ ଆର୍ମି ହେଡ଼କ୍ୱାର୍ଟର ଆସି ପହଞ୍ଚିବା ଦରକାର, ଯଦି ସେ ସମୟରେ ଏଇ ଲାଟେନ୍ସିର ପ୍ରୋବ୍ଲେମ୍ ହେଲା, ତାହେଲେ ସେ ଗୋଟେ ବହୁତ ବଡ଼ ଇସ୍ୟୁ ହେଇପାରେ। ତେଣୁ ସେହି ଲାଟେନ୍ସିର ପ୍ରୋବ୍ଲେମକୁ ଦୂର କରିବା ପାଇଁ ଏମାନେ ଲୋୟର ଆର୍ଥ ଅର୍ବିଟ୍କୁ ବ୍ୟବହାର କରୁଛନ୍ତି। ଏବଂ ଦୁଃଖର କଥା ହେଉଛି ଏଇଆ, 27 ମାର୍ଚ୍ଚ 2020 ସହିତ ଆସୁ ଆସୁ ବା 27 ମାର୍ଚ୍ଚ 2020 ଆସିବା ସୁଦ୍ଧା ଏହି କମ୍ପାନୀ ନିଜର ବ୍ୟାଙ୍କରପ୍ସି ଫାଇଲ୍ କଲା। ବ୍ୟାଙ୍କରପ୍ସି ମାନେ ଏ କମ୍ପାନୀ କହିଲା ଆମେ ଦେବାଳିଆ ହେଇଯାଇଛୁ। ଏବଂ ଜୁନ୍ 2020ରେ ଏହି କମ୍ପାନୀର 45 ଭାଗ ସେୟାର ଏୟାରଟେଲ୍ କିଣିଲା ଏବଂ ବାକି 45 ଭାଗ ସେୟାର ବ୍ରିଟେନ ଗଭର୍ଣ୍ଣମେଣ୍ଟ କିଣିଲେ ଏବଂ 10% ସେୟାର ସେ କମ୍ପାନୀର ମୁଖ୍ୟ ବା ମୂଳ ଓନରଙ୍କ ପାଖେ ରହିଲା। ଏବେ ଆସନ୍ତୁ ଆଲୋଚନା କରିବା, ଏଇ ୱାନ୍ ୱେବ୍ କମ୍ପାନୀକୁ କିଣିବା ଦ୍ୱାରା ଏୟାରଟେଲ୍ କିପରି ଭାବରେ ଏ ପୃଥିବୀର ପୃଷ୍ଠରେ ହେଉ କିମ୍ବା ସାରା ଭାରତରେ ହେଉ ଗୋଟିଏ ଟେଲିକମ୍ ବିପ୍ଳବ ଆଣିବାକୁ ଯାଉଛି। ଆପଣମାନେ ଏଠି ଜାଣି ରଖିବା ଦରକାର, ଆଜି ବି ଦୁନିଆରେ ପ୍ରାୟ ଅଧା ଲୋକ ଇଣ୍ଟରନେଟ୍ ସୁବିଧାରୁ ବଞ୍ଚିତ ଅଛନ୍ତି ଆଉ ତା ଦେହରୁ ମଧ୍ୟ 20 ଟୁ 30%ଙ୍କ ପାଖରେ ଅତି ସ୍ଲୋ ଇଣ୍ଟରନେଟ୍ ପହଞ୍ଚୁଛି। ଏବଂ ଏଠି ଜାଣି ରଖିବା ଦରକାର ଯେ ଏୟାରଟେଲ୍ ପୃଥିବୀର ପ୍ରାୟ ଯେତେ ବଡ଼ ବଡ଼ ଟେଲିକମ୍ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟେ। ଏହାର ନେଟୱାର୍କ ପ୍ରାୟ ଆଫ୍ରିକା ଆଉ ଇଣ୍ଡିଆରେ ବିପୁଳ ପରିମାଣରେ ରହିଛି। ତେଣୁ ଏୟାରଟେଲ୍ ଡିସାଇଡ଼୍ କଲା ଯେ ସିଏ କାହିଁକି ଲ୍ୟାଣ୍ଡ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ଟାୱାର ବସାଯାଉ କିମ୍ବା ଯେଉଁ ଫାଇବର ଦ୍ୱାରା ଇଣ୍ଟରନେଟ୍ ପ୍ରୋଭାଇଡ଼ କରାଯାଉ, ସେଥିରେ ସେ ପଇସା ନ ଖର୍ଚ୍ଚ କରି, ଯେଉଁଟାକି ବହୁତ କଷ୍ଟଲି ମଧ୍ୟ, ସେ ସାଟେଲାଇଟ୍ରେ ଇନଭେଷ୍ଟ କରିବା ପାଇଁ ରାଜି ହେଲା। କାରଣ ସାଟେଲାଇଟ୍ରେ ଇନଭେଷ୍ଟମେଣ୍ଟ କଲେ ଯେଉଁ ସେଲୁଲାର ଟାୱାର ଆପଣଙ୍କ ପୃଥିବୀ ପୃଷ୍ଠରେ ବସୁଥିଲା, ସେଇଟା ସାଟେଲାଇଟ୍ରେ ତାର କାମ କରିବ ଏବଂ ଅତି କମ୍ କଷ୍ଟରେ ସିଏ ଆପଣଙ୍କୁ ହାଇ ସ୍ପିଡ଼ ଇଣ୍ଟରନେଟ୍, ଆପଣ ହିମାଳୟରେ ରୁହନ୍ତୁ, ଆପଣ ପାହାଡ଼ ଏରିଆରେ ରୁହନ୍ତୁ, ମରୁଭୂମିରେ ରୁହନ୍ତୁ କିମ୍ବା ସମୁଦ୍ରରେ ରୁହନ୍ତୁ, ଆପଣଙ୍କୁ ହାଇ ସ୍ପିଡ଼ ଡାଟା ପ୍ରୋଭାଇଡ଼ କରିଦେଇପାରିବ ବା ଦେଇପାରିବ। ଆଉ ଏଇ ଯେଉଁ ଇଣ୍ଟରନେଟ୍ ଯେଉଁ ଆପଣ ସୁବିଧା ପାଇବା ପାଇଁ ଏୟାରଟେଲ୍ ପାଖାପାଖି 2022 ମସିହାକୁ ସ୍ଥିର ରଖିଛି ଏବଂ ଯେପରି ଜିଓ 4Gରେ ରିଭଲ୍ୟୁସନ୍ ଆଣିଥିଲା, ସେଇଭଳି ଏୟାରଟେଲ୍ ମଧ୍ୟ ରିଭଲ୍ୟୁସନ୍ ଆଣିବାକୁ ଯାଉଛି। କାରଣ ଏୟାରଟେଲ୍ କିଛି ଦିନ ପାଇଁ ଆପଣଙ୍କୁ ଫ୍ରିରେ ଇଣ୍ଟରନେଟ୍ ଦେଇପାରେ ଏବଂ ଏଇ ସ୍ୟାଟେଲାଇଟ୍ ମାଧ୍ୟମରେ ଯଦି ସେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ଆରମ୍ଭ କରିବ ବା ଦେବା ଆରମ୍ଭ କରିବ, ତେବେ ଆପଣଙ୍କୁ ଅତି କମ୍ ରେଟ୍ରେ, ଆଜି ଯେତେ କମ୍ ରେଟ୍ରେ ଆପଣ 1 GB data ପାଉଛନ୍ତି, ତାଠୁ ମଧ୍ୟ କମ୍ ରେଟ୍ରେ ଆପଣ ଡାଟା ପାଇପାରିବେ ଏବଂ ତାହା ମଧ୍ୟ ହାଇ ସ୍ପିଡ଼ ଡାଟା ହେବ। ଆଉ ଆପଣ ଯେଉଁଠି ବି ପୃଥିବୀ ରୁହନ୍ତୁ, ଆପଣଙ୍କୁ ହାଇ ସ୍ପିଡ଼ ଡାଟା ମିଳିପାରିବ। ଯଦି ସେଇଭଳି ଭାବରେ ଆମର ଏଇ ୱାନ୍ ୱେବ୍ଟା ସକ୍ସେସଫୁଲ୍ ହୁଏ, ତେବେ ଏୟାରଟେଲ୍ ମଧ୍ୟ ଭାରତ ସେନାକୁ ବହୁତ ସାହାଯ୍ୟ କରିପାରିବ। ତେଣୁ ଆଜି ତ ଥିଲା ଏ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିବା ସହିତ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ। ତେଣୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।